କାନ୍ଦିବି, ଆହୁରି କାନ୍ଦିବି, କାନ୍ଦି କାନ୍ଦି ମୋ ମନକୁ ଶାନ୍ତି କରିଦେବି। 16କୁ 56 ହେଇଗଲା। ଏ ଝୁଣ୍ଟା ବରଷ ଜୀବନରେ କେତେ ଦିନ ବଞ୍ଚିବି? ମୋ ଜୀବନ କଣ କୋଉ ଝିଅ ନା ଝିଅ ବି ବୁଢ଼ୀ ହଉ, ଗରବୁଢ଼ୀ ହଉ, ଅଧା ବର୍ଷ। ଭଗବାନ, ମୁଁ ଆଉ କେତେ ସମ୍ଭାଳିବି ଝିଅକୁ? ଏ ବଡି ସବୁବେଳେ କାମ ମାଗେ। ଆହୁରି କାନ୍ଦିବି, ଆହୁରି କାନ୍ଦି କାନ୍ଦି ମୋ ବଡିକୁ ଶୀତଳ କରିବି। ନାଇଁ, କାନ୍ଦିଲାରେ କାନ୍ଦିଲାରେ ମନର ସାରି, ଭାଗ୍ୟରେ ନାହିଁ ତୋର କୋଉ ସୁନ୍ଦରୀ, ଭାଗ୍ୟରେ ନାହିଁ ତୋର କୋଉ ସୁନ୍ଦରୀ।
ଗୁଲୁ, ତମେ ଜମା କାନ୍ଦନି ଗୁଲୁ, ତମେ ଜମା କାନ୍ଦନି।
କେତେଥର ମନା କଲି ଖରାଳିଆ ମୋ ପାଖକୁ ଆସିବୁନି ବୋଲି? ଏଇ ତ କଣ ହେଇଛି? ମୁଁ ଦେଖୁ ତୋର ସବୁବେଳେ କାମ ମାଗେଣି। ଆଉ ମୁଁ ତା ବାରମ୍ବାର କହିଥିଲି ତ ମୋ ପଛେ ପଛେ ବୁଲିବୁନି, ତା ଚୁଚୁଟା ଲାଞ୍ଜ ବୁଲିକି ଧରିକି ବୁଲନ୍ତି, ସେଇଥିପାଇଁ ବୁଲୁଛୁ ମୋ ପଛେ ପଛେ। କାଇଁ ବୁଲିବେ?
ଇଏ ଗୁଲୁ, ତମ ପାଇଁ ମୁଁ ଗୋଟେ ବଢିଆ ମାଲ ଠିକ କରିଛି।
ହଁ।
ସେ ତମକୁ ଉତ୍ପାତିଆ ମାନଙ୍କୁ ପୁରା କୁଞ୍ଚି କୁଞ୍ଚିଆ କରିଦେବ।
ଏଇ ଦେଖିନ, କିଏ ବେ? କିଏ ସେ? ଏ ଉଷୁନା ଧାନକୁ ଗଜା କରି ଧାନ ପଳେଇବ କିଏ ବେ?
ଖାଲି ଗଜା କରିବନି ଗୁଲୁ,
ଆଉ
ଇଏ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ଚକୁଲି, ଆଉ ସବୁ ଚକୁଲିରେ ଗୋଟେ ଗୋଟେ କନା କରିଦବ।
ଗୋଟେ କନା କରିବ? ଏଇ କିଏ ବେଶୀ? କିଏ ସେ? ଡାକ ତୁ। ଏଇ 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 ଶୁଣ, ଏଇ ସେ ଅରିଜିନାଲ ନା ଡୁପ୍ଲିକେଟ?
ଗୁଲୁ, ପୁରା ବାନ୍ଦେ।
ବାନ୍ଦେ କହିଲୁ, ଏ ବୟସରେ ଯଦି ଜଣେ ଅରିଜିନାଲ ମାଲ ହୁଏ, ବଡି ଖାଲି ସବୁବେଳେ କାମ ମାଗିବ, ସବୁବେଳେ କାମ ମାଗିବ। ଡାକ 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 ଡାକ।
ଏ କୁଲୁପି, ଏ କୁଲୁପି, ଆଲା ଗୁଲୁ।
ଡାକିନ ଏ ଅଣ୍ଡା ଦିଆ ଦିଦିକି କୋଉ ଆଣୁବେ? କାଣ୍ଡ ଜ୍ଞାନ ନାହିଁ। ଆମର ପାଇଁ ତ କିଛି ବାସା ହେଇନି, ମୁଁ ଅଣ୍ଡା ଦିଆ ମୁଁ। ଏ ଦିଦି, ଡାକିବାଟା ବୋକାଟେ, ତାଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ତମକୁ ସେ ଆଗକୁ ଯାଇକି ଡାକିବା କଥା। ଅନେଇଲ, ତମେ ଆଜି ପଳ ହାଇ ବର୍ଷେ ଖଣ୍ଡେ ଛାଡ଼ିକି ଆସିବ। ଆମର ଯାହା ହେଲେ ପିଲାପିଲି ହେଇଥିବ ମୋର, ତମେ ଛତୁଆ ଆଉ ଅଣ୍ଡା ଦେଇକି ଯିବ।
ଇଏ କଣ ମତେ ଅଣ୍ଡା ଦିଆ ଦିଦି ଡାକୁଛନ୍ତି? ଶୁଣୁ, ମତେ ଏମିତି ଡାକିଲେ ଆଉ ମୁଁ ରାଗିଯିବି, ଆଉ ମୁଁ ରାଗିଗଲେ ତାଙ୍କ ହିତାଧିକାରୀ ନାଁଟାକୁ ପୁରା କାଟିଦେବି।
ଗୁଲୁ, ତମେ ମୁଣ୍ଡ ଫୁଣ୍ଡ ଜମା କାମ କରୁନି ଆଉ। ତମେ ତମର ମାଣ୍ଡୁକୁ ଚିହ୍ନି ପାରୁନ?
କହିଲୁ?
ତମ ମାଣ୍ଡୁ।
ଏଇ ହଉଛି ମୋ ମା। ମା, ମା।
ଗୁଲୁ।
ମୁଁ ଯାହା ଦେଖିଲି ନଗଦା ନଗଦି ତ ମୋ କାମ ହେଇଛି ତୋର। ଆଉ ଆଗରୁ କହିବା ଦରକାର। ଆଉ ଗୁରୁ, ତମ ପାଇଁ ଗୋଟେ ଅଣ୍ଡା ଦିଆ ଦିଦି ଠିକ ଅଛି। କହିଲୁ, ବଡି କାମ ମାଗିଲା, କାମ ମାଗିଲା, ବଡି କାମ ମାଗିଲା।
କାମ ମାଗିଲେ କଣ ହବ? ତମେ ତ ଜମା ଫିଗରକୁ ନୁହଁ।
ସେମିତି କରିବୁନି। ମୋ ଦେହରେ ସତସିଂହର ବଳ ଏବେ। ଏ କେବଳ ସେଇ ବଳ ରଖିବା ପାଇଁ ମୁଁ ରାତିରେ ଶୋଇଲା ବେଳେ ଏକ ଗ୍ଲାସ ଦୁଗ୍ଧ ସହିତ ଗୋଟେ ହରମୋନ କ୍ୟାପସୁଲ ଖାଉଛି।
ଏ ମା, ମୁଁ ଯାହା ଖୋଜୁଥିଲି ସେଇଆ।
ସତରେ?
ଏଇ, ତମର ଆଉ କଣ ସବୁ ଅଛି?
ସବୁ ଅଛି।
କଣ ଅଛି?
ସବୁ ଅଛି ମୋର, ମନ ଅଛି, ଧନ ଅଛି, ଯୌବନ ଅଛି, ସେ ସବୁ ଅଛି।
ଏଇ, ତମର ସୁନା ଅଛି?
ଓଇ। ଇଏ କଣ ଆସି ସୁନା କଥା ପଚାରିଲାନି? ଇଏ
ଏଇ, କଣ ଭାବୁଛ?
ନା ନା ନା, ମୋର ସେଇଟା ନାହିଁ।
ତା ମାନେ ତମର ସୁନା ନାହିଁ?
ତମର ଯୋଉ ହାତରେ ତମର ବଦ ବଦ ଚୁନା ଥିଲା।
ସେଗୁଡ଼ା ସୁନା ନୁହେଁ, ସେଗୁଡ଼ା ହଉଛି ଇମିଟେସନ। ମୁଁ ତାକୁ ଠିକାଦାର ବାଲାଙ୍କୁ ସବୁ ଆଣିକି ଭଡ଼ା ଦେଇଛି, ସେ କରୁଛନ୍ତି ପଇସା। କାଇଁ ଏତେ ଏତେ ସୁନା ସୁନା। ଦିଦି, ଗୋଟେ କାମ କର, ମୁଁ ସୁନା ଆଣିଦେବି। ହଁ, ଯୋଉ ମୋର ତ ସୁନା ନାହିଁ, ଅଛି ସେଗୁଡ଼ା ସବୁ 18 କ୍ୟାରେଟ। ତମ ବଡିକି ତ ପୁରା 24 କ୍ୟାରେଟ ଦରକାର। ମୁଁ ଯୋଉଠି ହେଲେ ଦେଖି ପିନ୍ଧେଇ ଆଣିକି ଦେବି।
ତମେ ସତ କହୁଛ? ସୁନାରେ ଖଞ୍ଜି ଦବ?
ମୁଁ ସୁନା ଆଣି ପୁରା ଛେଇ ଦେବି। ଆମ ପୁଅ ଧନ କାଇଁ ସୁନା। ହେ କାଇଁ ଯା ଯା ଯା, ଟିକେ ମୁଁ କୁଲଫି ସହିତ ଟିକେ ଦୁଃଖ ସୁଖ କଥାବାର୍ତ୍ତା ହେବି, ତୁ ଯା ବାହାରକୁ।
ନାଇଁ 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 ନାଇଁ, ସେ କଥା ହେଇପାରିବନି।
ଆଉ କଣ?
ଏ ନା, ଏ ସ୍ଥାନ କାଳ ପାତ୍ର ଯାହା କହୁଛି, ମୁଁ ଯଦି ଏଠି ପଳେଇବି ସବୁ ଅସୁବିଧା ହେଇଯିବ। ଏଥିପାଇଁ ମୁଁ ତମକୁ ଯାହା କରିବ ସବୁ ଦେଖିବି। ହଁ।
ହଁ, ଆରାମ ତୁ ଦେଖିବୁ।
ହଁ।
ଏ କୁଲଫି, ଟିକେ ବର ଗଛ ଟିକେ ଏଇଠି ଥାଉ, ବର ଗଛ ଟିକେ ଏଇଠି ଥାଉ। ଆମେ ଚାଲ ପଳେଇବା ଛାତ ଉପରକୁ, ବେଡରୁମ୍। ବେଡରୁମ୍ ଟିକିଲି ବେଡ ମୋର। ଦିଟା ବେଡରେ ତମେ ଶୋଇବ, ଗୋଟେ ବେଡରେ ମୁଁ ଶୋଇବି। ବସି କଥା ଶୋଇବି, ମୁଁ ପୁରା ଶୋଇବି। ଆସ, ପଳେଇ ଆସ।
କହିଲି ପରା ଯିବିନି।
ଏଇ ବର ଗଛ ଅନେଇଲୁ, ବାଟ ଉଗାଳୁଛି, ଛାଡ଼ିଦେବି ତତେ ବାହାର। ଚାଲ ବହକାରି ସେଇଠି। ଆମେ ଚାଲ, ଆମେ ଚାଲ ଛାତ ଉପରେ। ଯୋଉ ବାଲକୋନି ମୋର ମାନେ ଦୋଳି ଲାଗିଛି, ସେ ଦୋଳି ତମେ ବସିବ, ମୁଁ ତମକୁ ଝୁଲେଇବି। ତମେ ଝୁଲୁଥିବ, ମୁଁ ପେଲୁଥିବି, ତମେ ଝୁଲୁଥିବ, ମୁଁ ପେଲୁଥିବି। ଚାଲ ଚାଲ।
କହିଲି ପରା ମୁଁ ଯିବିନି।
ଏଇ ସତରେ ତୁ ଯିବାନି? ତୁ କାହିଁକି ତୁ ଯିବି? କାହିଁକି ତୁ ଯିବି? ହାରାମଜାଦା, ମୋରି ଖାଉଛୁ, ମୋରି ଖା। ଏଇ ଅନେଇଲ, କହୁଛୁ। ଆରେ ଇଏ ଏଇ କାନିଆ ଗୁଲ ବୁଲେଇ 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 ବୁଲେଇକି ଛାତି ଦେବି ଯାଇକି ଶହେ ଯାଇକି 7-8 କିଲୋମିଟର ଦୂର।
ଆଁ? ତମେ ମତେ ବୁଲେଇ ବୁଲେଇ ଛାଡ଼ିଦବ?
ଛାଟି ଦେବି, ସତ ସିଂହର ବଳ ମୋ ଦେହରେ ନାହିଁ।
ଇଏ ତମ ପାଖରେ ଥଦ ଫିଙ୍ଗର ବଳ ଅଛି? ଯଦି ତମ ପାଖରେ ଥଦ ଫିଙ୍ଗର ବଳ ଅଛି, ମୁଁ ଏଇଠି ଠିଆ ହେଇଛି।
ହଁ ହଁ।
ତମେ ଯଦି ମତେ ହଲେଇ ଦବ, ମୁଁ ଜାଣିବି ତମ ପାଖରେ ଥଦ ଫିଙ୍ଗର ବଳ ଅଛି।
ଏଇ, ତୁ ଜାଣିବ ବୋଧେ, ମୋ ଜେଜେ WW ଖେଳୁଥିଲା। ମୋ ବାପା ତାପରେ WW ଖେଳିଲା, ମୁଁ ଏବେ ଖାଲି ଡବ୍ଲୁ ଖେଳିଲି। ଏଇ ଦେଖ, ଦେଖ ବା କେମିତି ହବ ଖେଳଟା, ଦେଖ। ଶଳା, ମତେ ତୁ ତାକୁ ଚଢେଇବୁ। ଏଇ।
Champ Reigns. Champ is. And he just harpooned him like a New England whaler.
ଏଇ କଥା ପଦକ ତମ ଉପରେ ମୁଁ ଶୁଣିବା ଆଗରୁ ତମ କଥା ପଦକ ମତେ ସତ ସିଂହର ପ୍ରବଳ ଜବର ସତ ସିଂହର ବଳ ଦେଲା। ଏଥର ଲଢ଼ିବି, ଲଢ଼ିବି।
ଏ ଭାଇ।
ଏ ନା ନା ନା, ଭାଇ, ମୁଁ ଆଜି ହର୍ଲିକ୍ସ ପିଇ ନାହିଁ ବୋଲି ମୁଁ ଟିକେ ହାରିଗଲି। ମାନେ ମୋ ଭାବି ସ୍ତ୍ରୀ କହିଲାଣି ମତେ ଛତୁଆ ଦବ, ମତେ ଅଣ୍ଡା ଦବ। ମୁଁ ଯାଉଛି ଛତୁଆ, ଅଣ୍ଡା ଆଉ ହର୍ଲିକ୍ସ ଖାଇକି ଆସିବି। ଶଳା ତୋ ଭଳି ହାତୀ ଛୁଆ ସହିତ ଲଢ଼ିବି ଆଉଛି। ହଁ।